ଥରେ ମଞ୍ଚରେ ଠିଆ ହେଇଛି। ଖାସ କରିକି ଅନ୍ତର୍ଯାମୀ ସାର୍, ଯିଏକି ନାଟକର ନିର୍ଦ୍ଦେଶକ, ନାଟକର ବ୍ରହ୍ମା, ତାଙ୍କରି ଭଲ ପାଇବା ପୁଣି ମତେ ଟାଣି ଆଣିଛି ଏ ମଞ୍ଚକୁ କେବଳ ଆପଣମାନଙ୍କ ସହଯୋଗ ପାଇଁ। ଆଜି ଏ ମଞ୍ଚରେ ବହୁତ ସାରା ରୋମାଣ୍ଟିକ କାର୍ଯ୍ୟକ୍ରମ ଚାଲିବ ଆଉ ଆପଣମାନଙ୍କର ହୃଦୟରେ ବସିଥିବା ସେଇ ଦୁର୍ଦ୍ଦାନ୍ତ ଖଳନାୟକ, ଆପଣମାନଙ୍କ ଅତି ପରିଚିତ ପୀୟୁଷ ଭାଇ ମଧ୍ୟ କିଛି ମୁହୂର୍ତ୍ତ ପରେ ଆପଣମାନଙ୍କ ଏଇ ମଞ୍ଚରେ ପହଞ୍ଚିବେ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ଗୋଟେ ତାଳି ପୁଣି ଜୋରଦାର ତାଙ୍କ ପାଇଁ ହବ। दोस्तों, कहने का ये मतलब है, संगीत भगवान का प्यारा then है, जो सभी को मिलता नहीं है, लेकिन हर कोई तरसता है उसे पाने के लिए। ଆପଣମାନଙ୍କ ସ୍ନେହ ହିଁ ସବୁ କିଛି ହେଇଥିବ। ଯେହେତୁ ଦର୍ଶକମାନେ ଆମ ପାଇଁ ଭଗବାନ, ସେ ଦର୍ଶକମାନଙ୍କ ଆଶୀର୍ବାଦ ପୁଣି ଗୋଟେ ହବ ଆମ ଅନୁଷ୍ଠାନରେ, ଗୋଟେ ତାଳି ଗୋଟେ ହବ। ମାଉସୀ ମାନେ ଟିକେ ହୁଳହୁଳି ପକେଇବେ। ଅବଶ୍ୟ ମାଉସୀ ମାନେ ଟିକେ କଣ କିନା, ମଉସା ମାନେ ଟିକେ ଅଧିକା ମାରିଦେଲେ ହୁଳହୁଳି, ଖୁସି ଲାଗିଲା। କିନ୍ତୁ ଏଇ ଯେ ଭଲ ପାଇବା ଏମିତି ବଜାୟ ରହୁ। ବର୍ତ୍ତମାନ ଆମେ ବେଶୀ ସମୟ ନେବାନି। ବର୍ତ୍ତମାନ ଆପଣମାନଙ୍କର ପ୍ରତୀକ୍ଷାର ଅବସାନ ଘଟେଇ ବର୍ତ୍ତମାନ ଆପଣ ସମସ୍ତଙ୍କର ହୃଦୟ ରାଜ କରିଥିବା ସେଇ ଭୁଲିଆନ, the multi-talented artist of Tulsi Gananatya, Piyush Bhai on stage. ମୁଁ ଚାହିଁବ ତାଳି ଆଉ ମ୍ୟୁଜିକ, ଜୋରଦାର ମ୍ୟୁଜିକ। ଉଷ୍ମା। ବହୁତ ବହୁତ ସୁନ୍ଦର ଭାବରେ ପୀୟୁଷ ଭାଇଙ୍କର ଏଣ୍ଟ୍ରି ଥିଲା ମଞ୍ଚକୁ। କେବଳ ଆପଣମାନଙ୍କ ଯୋଉ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପାଇଁ ଆଜି ଆମ ଗହଣରେ ଅଛନ୍ତି ଆମର ସମସ୍ତଙ୍କ ମନରେ ଗୋଟେ ଜାଗା ବନେଇଥିବା, ଗୋଟେ ସ୍ୱତନ୍ତ୍ର ପରିଚୟ ବନେଇଥିବା ସେଇ କଳାକାର, ଯିଏକି ଅଳ୍ପ ସମୟ ମଧ୍ୟରେ ବହୁତ ନାଁ ଆପଣେଇଛନ୍ତି ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ ନିଜ ପ୍ରଚେଷ୍ଟାରୁ, ନିଜ ବାପା ମାଙ୍କ ଆଶୀର୍ବାଦରୁ। ସେ ଆଉ କେହି ନୁହନ୍ତି, ସମସ୍ତଙ୍କର ଆପଣାର ବ୍ୟକ୍ତିତ୍ୱ, ଅତି ସରଳ ମଣିଷଟିଏ ପୀୟୁଷ ଭାଇ। ତାଙ୍କ ପାଇଁ ଗୋଟେ ଜବରଦସ୍ତ ତାଳି ହବ, ଗୋଟେ ଆଶୀର୍ବାଦ ହବ କଳାକାରଙ୍କ ପାଇଁ। ଆମେ ତାଙ୍କୁ ସମ୍ମାନିତ କରିଛୁ ମଞ୍ଚରେ। ଆମ ନାଟକର ଅନୁଷ୍ଠାନର ନିର୍ଦ୍ଦେଶକ ମହୋଦୟ ବର୍ତ୍ତମାନ ଅଛନ୍ତି ଆଉ ବହୁତ ଖୁସି ଲାଗୁଛି ଆଜି ଏମିତି ଗୋଟେ କଳାକାର ଆମ ଗହଣରେ ପାଇକି। ମୁଁ ନିବେଦନ କରିବି ପୀୟୁଷ ଭାଇଙ୍କୁ, ଆଜିକାର କାର୍ଯ୍ୟକ୍ରମ ବିଷୟରେ ସିଏ ନିଶ୍ଚୟ ଦିପଦ କହିବେ। ଟିକେ ତାଳି ପୁଣି ଥରେ ହବ ଭାଇଙ୍କ ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ହଉଛି ଆମ ଓଡ଼ିଆଙ୍କ ସ୍ପିରିଟ। ଯୋଉଠି ଜଗନ୍ନାଥ ଭକ୍ତି, ସେଇଠି ଆମେ। ଆଜିର ଏ କାର୍ଯ୍ୟକ୍ରମ ହିଞ୍ଜିଳିକାଟରେ ଆମ ପାଟି ପଡ଼ିଛି ଅଗରା ସମ୍ରାଟ ତୁଳସୀ ଗଣନାଟ୍ୟ ଏବଂ ସେଇଠୁ ଆସି ଏଠି ଯୋଗଦେବା ପଛରେ ଯୋଉ ଭାଇମାନଙ୍କର ହାତ ଅଛି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ନୃସିଂହ ମହାପ୍ରଭୁଙ୍କର ପୂଜାର୍ଥେ ଏଠି ଯୋଉ ପ୍ରୋଗ୍ରାମର ଆପଣମାନେ ଆୟୋଜନ କରିଛନ୍ତି, ସେଥିରେ ମୋତେ ଗୋଟେ ଛୋଟିଆ ଅଂଶ କରିଥିବାରୁ ଆପଣଙ୍କ ସମସ୍ତଙ୍କ ପାଖରେ ଏଇଠି ମୋର ଭୂମିଷ୍ଠ ପ୍ରଣାମ। ଧନ୍ୟବାଦ। ଯାତ୍ରାରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହନାଥ ଯାତ୍ରା କମିଟି, ଯୋଉ କମିଟି ଆଜି ମତେ ଏଠି ଠିଆ ହେବାର ସୁଯୋଗ ଦେଇଛନ୍ତି, ସେଇ ଅଞ୍ଚଳର ଲୋକମାନଙ୍କ ପାଇଁ ପଦେ କଥା କହିବି। ବ୍ରହ୍ମପୁର ମାଟି କଳାର ମାଟି, ଏଠି କଳାକାର ତିଆରି ହୁଅନ୍ତି, ଯୋଉମାନେ ଆମ ଭଳି କଳାକାରମାନଙ୍କୁ ଜୀବନ୍ତ କରନ୍ତି, ଯୋଉମାନେ ହଉଛନ୍ତି ଆମ ଯାତ୍ରା ଜଗତର ଟପ୍ ମ୍ୟୁଜିସିଆନ ଭାଇମାନେ, ଯୋଉମାନେ ଆମ କଥାକୁ ଜୀବନ୍ତ କରନ୍ତି। ଆଶା କରିବି ସେଇ ବ୍ରହ୍ମପୁରିଆ ଭାଇ, ଆମ ମ୍ୟୁଜିସିଆନ ଭାଇ, ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Thank you. ଏଇ ମ୍ୟୁଜିକ ସାଙ୍ଗରେ ମୁଁ ବହୁତ ଭଲ ଭାବରେ ଆକ୍ୱେଣ୍ଟେଡ। ଆଉ ଆରମ୍ଭ କରିବା ମା ମାନଙ୍କ ପାଇଁ ମତେ ଗୀତରୁ। ଓ ଲା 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 ଲା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର। ଧନ୍ୟବାଦ। ଅଧା ରାତିର ସାଥୀ, ଅଧା ରାତିର ସାଥୀରେ ଏଇଠି ଭାଇ ଜଣେ ଅଛନ୍ତି, ଯିଏକି ଅଧା ରାତିର ସାଥିରେ ପାଠ କରୁଥିଲେ, ଡକ୍ଟର କୃଷ୍ଣା ଭାଇ ଆସିନାହାନ୍ତି। ଆଚ୍ଛା, ଏଇଠି ହିଁ ମଞ୍ଚସ୍ଥ ହେଇଥିଲା ଅଧା ରାତିର ସାଥୀ। ଦେଖିଛନ୍ତି ଅଧା ରାତିର ସାଥୀ? ଭଲ ଲାଗେ ନା ନାଟକ? ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଗୋଟେ ସୁନ୍ଦର ପ୍ରସ୍ତୁତି ଅଧା ରାତିର ସାଥୀ। ଆଉ କିଛି ଦିନ ପରେ ତୁଳସୀ ଗଣନାଟ୍ୟ ଛାଡି ମୁଁ ଯିବି ଅପେରା ସୂର୍ଯ୍ୟ ମନ୍ଦିରରେ ଯୋଗ ଦେବି ଏବଂ ସେଠି ଗୋଟେ ବହୁତ ସୁନ୍ଦର ନାଟକ ସେମିତି ଆପଣଙ୍କ ପାଇଁ ତିଆରି କରାଯାଇଛି, ଯାହାର ନାଁ ହଉଛି ହାଇଦର, ଯୋଉଟାକି ଆଶା କରିବୁ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯାତ୍ରା ଜଗତକୁ ଏକ ପାଦ ଆଗକୁ ନେବା ପାଇଁ ଆଉ ଗୋଟେ ଛୋଟିଆ ପ୍ରୟାସ ନାଟକ ହାଇଦର। ଡାଇଲଗ ଶୁଣିବା। ଏ ସେଇ ଟୋକା ତ ତାହେଲେ ମା, ଏ କୃଷ୍ଣା, ତମେ ତ ବାହା ପାଇଁ ରାଜି ହେଇଗଲ। ମୁଁ ଆଗରେ ଆଗରେ ମନ୍ଦିରକୁ ଚାଲିଲି, ବାପା ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯାଅ, ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଧରି ଧରି ପଣ୍ଡ ଭଳିଆ ତମର ବର ବେଶର ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଧରି ଧରି ପଣ୍ଡ ବାହା ହଉଛି। ଧନ୍ୟବାଦ।
ଅତି ସୁନ୍ଦର ଏଇ ଡାୟଲଗ ପାଇଁ ସମସ୍ତ ଦର୍ଶକମାନଙ୍କ ଅପେକ୍ଷା ଥିଲା। ଭାଇ, ଆପଣ ସମସ୍ତଙ୍କ ମନ କଥା ବୁଝିପାରି କହିଛନ୍ତି।
ଆଉ
ଆଉ କିଛି ହବ ପରି କିଛି ଛୁଙ୍କ।
ଆଉ ଗୋଟେ ଡାଇଲଗ। ଚାଲିଯିବି ମନୀଷା, ତମେ ଯେତେବେଳେ ମତେ ଚିହ୍ନିବା ପାଇଁ ମନା କରିସାରିଲଣି, ଏଠି ରହିବାର ମୋର ଆଉ କିଛି ବି ଅଧିକାର ନାହିଁ। ଯିବି, ହେଲେ ଯିବା ଆଗରୁ ପଦେ କଥା କହିକି ଯିବି। ବେଶ୍ୟା କୋଠିରେ ନୂଆ କରି ନାଁ ଲେଖେଇଥିବା ଝିଅଟାର ଏ ବଜାରରେ ବହୁତ ଚାହିଦା ଥାଏ।
ଲକ୍ଷପତି, କୋଟିପତି, ଶିଳ୍ପପତି ମାନଙ୍କର ଭିଡ଼ ଜମିଯାଏ। ହେଲେ ଯେତେବେଳେ ବୟସ ଖସିଯାଏ, ଏ ଚମ ହୁଗୁଳା ହେଇଯାଏ, ସେତେବେଳେ ସେ ପାଲଟିଯାଏ ଏ ବେଶ୍ୟା କୋଠିର ଗୋଟେ ବାଇ। ତାକୁ ଅନ୍ୟର ଅନୁଦାନରେ ବଞ୍ଚିବାକୁ ହୁଏ ମନୀଷା। ଆଉ ସେ ମରିଯିବା ପରେ ତା ଶବକୁ ସତ୍କାର କରାଯାଏ। ଅଳିଆ ଆବର୍ଜନାକୁ ନଈରେ ଭସେଇଲା ଭଳି ତା ଶବକୁ ନଈରେ ଭସେଇ ଦିଆଯାଏ। ଆଚ୍ଛା ମନୀଷା, ତମେ କେବେ ପୁରୀ ଯାଇଛ? ରତ୍ନ ସିଂହାସନ ଉପରେ ଭାଇ ଭଉଣୀକି ସାଙ୍ଗରେ ଧରି ବସିଥିବା, ହାତ ଗୋଡ଼ ନଥିବା ଜଗନ୍ନାଥଙ୍କୁ ଦେଖିଛ? ଠିକ ସେମିତି ସେଇ ରତ୍ନ ସିଂହାସନ ତଳେ 22 ପାହାଚ ତଳେ ବସିଥିବା ହାତ ଗୋଡ଼ ନଥିବା କୋଷ୍ଠ ରୋଗିଆ ଭିକାରୀ ମାନଙ୍କୁ ଦେଖିଛ? ଚିନ୍ତା କର ମନୀଷା, କାହା ପାଖରେ ନିଜକୁ ଥୋଇବ? ରତ୍ନ ସିଂହାସନରେ ଭାଇ ଭଉଣୀକି ସାଙ୍ଗରେ ଧରି ବସିଥିବା ଜଗନ୍ନାଥଙ୍କ ପାଖରେ ନା ସେଇ ରତ୍ନ ସିଂହାସନ ତଳେ ବସିଥିବା କୋଷ୍ଠ ରୋଗିଆ ଭିକାରୀ ମାନଙ୍କ ପାଖରେ? ଉତ୍ତର ଅପେକ୍ଷାରେ ରହିଲି ମନୀଷା, ଉତ୍ତର ଅପେକ୍ଷାରେ ରହିଲି। ଧନ୍ୟବାଦ। ସ୍ୱାତି, ସ୍ୱାତି ଏକ ପବିତ୍ର ନକ୍ଷତ୍ରର ନାଁ, ଯୋଉ ନକ୍ଷତ୍ରରେ ସବୁକା ଗର୍ଭରେ ମୁକ୍ତା ସୃଷ୍ଟି ହୁଏ। ଏ ସତୀ, ବାହାବେଦୀରୁ ଉଠି ଆସି ତମେ ତମ ପ୍ରେମର ପ୍ରମାଣ ଦେଇ ସାରିଛ। ହେଲେ ଏବେ ମୋ ପାଳି। ଆରେ ତମକୁ ଧନରତ୍ନ ଦେବାର ଯୋଗ୍ୟତା ତମର ନାହିଁ। କେବଳ ସେଇଥିପାଇଁ ତମ ପାଇଁ ଏ ତୋଳିକାର ଶଯ୍ୟା ମୁଁ ତିଆରି କରିଛି। ଆସ ଆସ ସତୀ, ଆରେ ଆସ। ଧନ୍ୟବାଦ। ଆଉ ଆପଣଙ୍କର ସମୟ ନାହିଁ।
ଆପଣମାନଙ୍କର ଯୋଉ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା, ଯୋଉ ବ୍ୟକ୍ତିତ୍ୱକୁ ମଞ୍ଚ ଉପରେ ପାଇବା ପାଇଁ ଆପଣମାନଙ୍କ ଗହଣରେ, ଆପଣମାନଙ୍କ ସମ୍ମୁଖରେ ଅତି ନିକଟରୁ ଆପଣମାନେ ତାକୁ ଦେଖିପାରିଛନ୍ତି। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଆପଣର ସେଇ ବ୍ୟକ୍ତିତ୍ୱ, ଗୋଟେ ଆପଣର କଳାକାର ଯିଏ ସମସ୍ତଙ୍କ ମନରେ କିଛି ସ୍ୱତନ୍ତ୍ର ଜାଗା ବନେଇଛନ୍ତି, ଆମ ଓଡ଼ିଶାର ଜଣେ ସୁନାମଧନ୍ୟ କଳାକାର ପୀୟୁଷ ଭାଇ, ଯାହାଙ୍କର କଳାକାରିତାର ଉଦାହରଣ ଆପଣ ମଞ୍ଚରେ ଦେଖିପାରିଲେ, ଯାହାଙ୍କର ପ୍ରତିଟି ଡାଇଲଗର ଭାବ ଏମିତି ଥିଲା, ସେ କହିଲା ବେଳେ ତାଙ୍କର ଅଙ୍ଗ ଅଙ୍ଗ ପୁଲକିତ ହଉଥିଲା, ରୋମ ଟାଙ୍କୁରି ଯାଉଥିଲା। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଆପଣ ବ୍ୟକ୍ତିତ୍ୱ ସମସ୍ତେ ପୁଣି ମାରିବେ। ମଞ୍ଚରେ ଅଛନ୍ତି ଆମ ସେଇ ଆପଣ କଳାକାର।
ଆଉ ଆପଣଙ୍କର ସମୟ କାର୍ଯ୍ୟକ୍ରମ ଆରମ୍ଭ ହବ। ଭିଲିଆନ କରୁନି,
ଗୋଟା ତ କିନ୍ତୁ ନିଶ୍ଚୟ ହବ ସାର୍।
ଆଉ ପଦେ ଗୀତ ଗାଇ ଦଉଛି ଆପଣଙ୍କ ମନ ପାଇଁ। Villain dialogue. Siddharth Mangaraj ମୁଁ ଯାହା ଚାହେଁ ସେଇଆ କରେ। ବ୍ରଜବିହାରୀ, ମୌସୁମୀଟା ଯେତେବେଳେ ମୋ ଫାଟକ ଦେଇ ଘର ଭିତରକୁ ପଶି ଆସିଛି, ସେ ମୌସୁମୀଟାକୁ ଟିକେ ଉପଭୋଗ କରିବା ନା। ଆଉ ମୌସୁମୀର ରଙ୍ଗଟା କଣ, ମୌସୁମୀର ବାସ୍ନାଟା କଣ, ତାକୁ ଟିକେ ଜାଣିବା, ତାକୁ ଟିକେ ବୁଝିବା। ମୌସୁମୀ ବା ମୌସୁମୀ। ଧନ୍ୟବାଦ।
ମୁଁ ପୁଣି ଥରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ କରିବି, ଅନ୍ତର ସହିତ ହୃଦୟ ସହିତ ଗୋଟେ ତାଳି ଜୋରଦାର ଆଶୀର୍ବାଦ କରିବା ପୀୟୁଷ ଭାଇଙ୍କ ପାଇଁ, କାହିଁକିନା ନିଜର ବହୁମୂଲ୍ୟ ସମୟ ଦେଇ ମଞ୍ଚରେ ଥିବାରୁ ସେ ନୃସିଂହନାଥଙ୍କ ଆଶୀର୍ବାଦ ରହୁ, ସେ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହଉ, କଳାକାର ଜୀବନ ଉଜ୍ଜଳମୟ ହଉ, ଏତିକି କାମନା କରି ପୁଣି ଆମେ ତାକୁ ବିଦାୟ ଦେବା ଆଗରୁ ସମସ୍ତେ ଗୋଟେ ଭଲ ପାଇବା, ଗୋଟେ ଆଶୀର୍ବାଦ, ଗୋଟେ ହୁଳାହୁଳି ସମସ୍ତେ ମୌସୁମୀ ଦେବେ, ଆଉ ସମସ୍ତ ବନ୍ଧୁମାନେ ଗୋଟେ କରତାଳି ଦେବେ ପୀୟୁଷ ଭାଇଙ୍କ ପାଇଁ।
Love you, Berhampur. Love you all. Love you all.
ଜୟ ଜଗନ୍ନାଥ, ଧନ୍ୟବାଦ।